ସମ୍ବଲପୁର ମହାନଗର ନିଗମ ରେମେଡ୍ ଅଞ୍ଚଳରେ ବାରମ୍ବାର ଗାର୍ଡୱାଲ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ପୂର୍ବରୁ ହୋଇଥିବା କାର୍ଯ୍ୟରେ ଅଭିଯୋଗ ପରେ କାର୍ଯ୍ୟ ବନ୍ଦ ଥିବାବେଳେ ଏବେ ପୁଣି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ପ୍ରତିକ୍ରିୟା ରଖୁନି ବିଭାଗ। ଗଡ଼ୱାଲକୁ ଦେଖନ୍ତୁ, କେବଳ ମେଟାଲ ବା ମୋଟା ଗେଟିରେ ତିଆରି କରାଯାଇଛି। ବିଭିନ୍ନ ସ୍ଥାନ ଧସିବା ଆରମ୍ଭ କଲାଣି। କାମ ଏତେ ନିମ୍ନମାନରେ ଯେ ବାଲି ସିମେଣ୍ଟ ସଠିକ୍ ପରିମାଣରେ ନ ଦେଇ କେବଳ ମୋଟା ମେଟାଲରେ କାମ ଚଳାଇ ଦେଇଛନ୍ତି ଠିକାଦାର। କୌଣସି ସ୍ଥାନରେ ବି ଗଡ଼ୱାଲଟି ସିଧା ନାହିଁ, ଯେଉଁଠି ଦେଖିଲେ ଅଙ୍କା ବଙ୍କା। ଏ ଦୃଶ୍ୟ ହେଉଛି ସମ୍ବଲପୁର ମହାନଗର ନିଗମ ରେମେଡ୍ ଚେପୁଡ଼ି ପୁଲିଆ ଅଞ୍ଚଳର। ଏ ଦୃଶ୍ୟ ହେଉଛି ସମ୍ବଲପୁର ମହାନଗର ନିଗମ ରେମେଡ୍ ଚେପ୍ଟି ପୁଲିଆ ଅଞ୍ଚଳର।
ଗାର୍ଡୱାଲ ହଉଛେ, ପୁରା ଥାର୍ଡ଼ କ୍ଲାସ୍ କାମ ହଉଛେ। ପୁରା 20 ହେବା କଥା, ଏଇଟା 30 ଫୁଟରେ କାମ ହଉଛେ। ବହୁତ କେଚରା କାମ ହଉଛେ ପୁରା।
ବନାବାର ପରେ ଧସକୁଛି କାଣା?
ପୁରା ଧସକି ଦେଖୁନ, ଖୋଲୁନି, ଧସକି ହଉଛେ, ଖୋଲିଲା ବେଲେ ଧସକି ହଉଛେ।
ଆଚ୍ଛା, ଇତାର ଆଗରୁ ଆର ସାଇଡ୍ ବି ଗାର୍ଡୱାଲ ହଉଥିଲା, ସେଟା କାମ କେନ୍ତା ହେଇଛେ?
ସେଟା କେଚରା ହେଇଛେ।
ରାସ୍ତା ଯେନ୍ ଉଷାର ହେଇକରି ଟିକେ ହେବାର କଥା, ଆର୍ ଯେନ୍ଟା ମାନେ ପକେଇଛନ୍ ବି ସବୁ ଯାକର ଇଟା ମାନେ ସବୁ ଗିଜରି ପଡ଼ିଛେ, ହେଆଡ଼କେ ଟିକେ ଦୃଷ୍ଟିପାତ କରବ। ଥାର୍ଡ଼ କ୍ଲାସ୍ କାମ ମାନେ ହଉଛେ, ଆର୍ ସେଟା ଦୁଇ ବଛରେ ଯଦି ଉଦରି ଯିବା ବୋଇଲେ ଆର୍ ଆମେ ଆର୍ କାଣା ଭୋଗ କଲା? ସେଟା ବନେଇ କରି ମ୍ୟାଟ୍ ସିମେଣ୍ଟ ଦେଇକରି କାରବାର କଲେ କେନ ହେବା? ଇଟା ଆଇଛେ 10 ବର୍ଷ ଲାଗି, ଆର୍ 2 ବରଷ ସବୁ ଉଦରି ଯାଉଛି।
ଏହି କାର୍ଯ୍ୟଟି ରାସ୍ତାର ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ବେଳେ ପୂର୍ବରୁ ଡାହାଣ ପଟେ ଗଡ଼ୱାଲ ନିର୍ମାଣ ହୋଇଛି, ହେଲେ ତାହା ମଧ୍ୟ ନିମ୍ନମାନର। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ସେହି କାର୍ଯ୍ୟ ମଧ୍ୟ ଅଧାରୁ ଅଟକି ଯାଇଛି। ହେଲେ ଦ୍ୱିତୀୟ ଥର ଅପର ପାର୍ଶ୍ୱରେ ନିର୍ମାଣ ହେଉଥିବା ଗଡ଼ୱାଲରେ ବି ସମାନ ଅବସ୍ଥା। ତଥାପି ବିଭାଗର ନଜର ନାହିଁ। ଏନେଇ ପୂର୍ତ୍ତ ବିଭାଗ ସମ୍ବଲପୁର ଡିଭିଜନ 2କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ସେ କାମଟା ଥାର୍ଡ଼ କ୍ଲାସ୍ ଅଛି, ସେଟା ଠିକ୍ ଯେନ୍ତା ହେବା ସେନ୍ତା ତାକି ଆମେ ରିକ୍ୱେଷ୍ଟ ଆଉ ତାହାକେ ଏଇଟା ପ୍ରଶାସନର ନିୟମ ଟିକେ କରାଯାଉ, ଆଉ ସେ ଯେମିତି ଭଲସେ କରବା ତ ଠିକ୍, ନାଇଁ ହେଲେ ସେ କାମ ବନ୍ଦ କରାଯାଉ। ଏବେ ଥାର୍ଡ଼ କ୍ଲାସ୍ କାମ ସବୁ ବନେଇଛି, ଠିକ୍ ନାଇଁ ଟୋଟାଲି କାମ ଯାହା ବି ବନେଇଛେ ସେ।
ଆଚ୍ଛା, ଉଦରି ଯାଉଛି ଏବେ?
ସବୁ ଉଦରି ଯାଉଛି।
ତେବେ ଏହି ଘଟଣାରେ ବିଭାଗ ଜାଣିଶୁଣି ଠିକାଦାରଙ୍କୁ ପ୍ରୋତ୍ସାହିତ କରୁଥିବାରୁ ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।